ତୁଳସୀ ଚଉରାରେ ପ୍ରତିଦିନ ପାଣି ଦିଅନ୍ତି କାହିଁକି? ପୂର୍ବେ ଆଧୁନିକ ଚିକିତ୍ସା ପ୍ରଣାଳୀ ନଥିଲା। ଲୋକେ ଆରୋଗ୍ୟ ପାଇଁ ବୃକ୍ଷଲତା ଉପରେ ନିର୍ଭର କରୁଥିଲେ। ତୁଳସୀର ଔଷଧୀୟ ଗୁଣ ଅଧିକ। ତେଣୁ ସହଜରେ ମିଳିବା ପାଇଁ ଘରେ ଘରେ ଚଉରାରେ ତୁଳସୀ ଲଗାଯାଏ। ତୁଳସୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ପ୍ରତିଦିନ ପାଣି ନଦେଲେ ମରିଯିବ। ତେଣୁ ତୁଳସୀ ଗଛକୁ ବଞ୍ଚାଇ ରଖିବା ପାଇଁ ପ୍ରତିଦିନ ତୁଳସୀ ଗଛର ମୂଳରେ ପାଣି ଦେବାକୁ ଏକ ଧାର୍ମିକ ବିଧି କରାଯାଇଅଛି। ଧର୍ମ ମତରେ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ତୁଳସୀ ଗଛକୁ ପୂଜା କରିବା, ଦର୍ଶନ କରିବା, ତୁଳସୀ ଗଛ ମୂଳରେ ବସିବା ଆଦି ବହୁତ ପୁଣ୍ୟ ଅର୍ଜନ ହୁଏ। ପ୍ରବେଶ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛ ଥିଲେ ଗୃହବାସୀମାନେ ବହୁତ ବିପଦରୁ ରକ୍ଷା ପାଇଥାନ୍ତି। ବିବାହ ଦିନରେ ବରକନ୍ୟା ମୁକୁଟ ପିନ୍ଧନ୍ତି କାହିଁକି? ଶାସ୍ତ୍ର ମତରେ ବିବାହ ଦିନ ବରକନ୍ୟା ଲକ୍ଷ୍ମୀନାରାୟଣଙ୍କ ରୂପ ନିଅନ୍ତି। ସେଥିପାଇଁ ସେମାନଙ୍କୁ ଲକ୍ଷ୍ମୀନାରାୟଣଙ୍କ ରୂପରେ ସଜାଯାଇଥାଏ। ସେମାନେ ସେହିଦିନ ଅନ୍ୟ କାହାରିକୁ ପ୍ରଣାମ ବା ନମସ୍କାର କରିବା ମନା। ବିବାହର ଦ୍ୱିତୀୟ ଦିନ ସେମାନେ ଶିବ ପାର୍ବତୀଙ୍କର ରୂପ ନିଅନ୍ତି। ତୃତୀୟ ଦିନ ବରକନ୍ୟା ବ୍ରହ୍ମା ସାବିତ୍ରୀଙ୍କ ରୂପ ନିଅନ୍ତି। ତେଣୁ ଉକ୍ତ ଦିନ ବରକନ୍ୟାଙ୍କର ମିଳନ ହୁଏ ନାହିଁ। ଚତୁର୍ଥୀ ଦିନ ଚତୁର୍ଥୀ ପିଣ୍ଡ କର୍ମ ସରିବା ପରେ ବରକନ୍ୟାଙ୍କର ମିଳନ ହୁଏ। ଏହାକୁ ଚଉଠି ରାତି ବା ମଧୁରାତି କୁହାଯାଏ। ଅନ୍ୟ ମତରେ ବିବାହ ଏକ ରାଜସିକ କର୍ମ। ରାଜସିକ କର୍ମରେ ବରକନ୍ୟାଙ୍କୁ ରାଜାରାଣୀ ରୂପରେ ସଜାଯାଇଥାଏ। ରାଜା ଓ ରାଣୀ ମୁକୁଟ ପିନ୍ଧନ୍ତି। ସେଥିପାଇଁ ବିବାହ ବେଦୀରେ ବରକନ୍ୟାଙ୍କୁ ମୁକୁଟ ପିନ୍ଧାଯାଇଥାଏ। ଯାତ୍ରା ସମୟରେ ପଛରୁ ଡାକିବା କାହିଁକି ଉଚିତ ନୁହଁ? ଯାତ୍ରା କରିବା ଅର୍ଥ କୌଣସି ଏକ ସ୍ଥାନକୁ କୌଣସି ଏକ ନିର୍ଦ୍ଦିଷ୍ଟ କର୍ମ କରିବାକୁ ଯିବା। ପୂର୍ବ କାଳରେ ଲୋକେ ଶୁଭଲଗ୍ନ ଦେଖି ଘରୁ ଯାତ୍ରା ଅନୁକୂଳ କରୁଥିଲେ। କର୍ମ ସଫଳତା ପାଇଁ ଲକ୍ଷ୍ୟ ଓ ସମୟର ଗୁରୁତ୍ୱ ରହିଅଛି। ସମୟୋଚିତ କର୍ମ ନକଲେ ସଫଳତା ମିଳିବା କଷ୍ଟକର। ଯାତ୍ରା କରିବା ସମୟରେ ପଛକୁ ଡାକିଲେ ଲକ୍ଷ୍ୟଭ୍ରଷ୍ଟ ହେବ ଓ ସମୟ ନଷ୍ଟ ହେବାର ସମ୍ଭାବନା ଅଛି। ବିଳମ୍ବ ହେଲେ ଗାଡ଼ି ମଟର ଫେଲ୍ ହେବା ସମ୍ଭାବନା ଅଛି। ତେଣୁ ଯାତ୍ରା ସମୟରେ ପଛରୁ ଡାକିବା ଉଚିତ ନୁହେଁ। ରାତିରେ ଅଇଁଠା ବାସନ ରଖି ଶୋଇବା ଅନୁଚିତ। ଘରର ମହିଳା ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖି ଶୋଉଛନ୍ତି, ଏହା ଗରିବୀକୁ ଆମନ୍ତ୍ରଣ ଦେବା ଭଳି ହୋଇଥାଏ। ଏହା କରନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ଘରକୁ ଲୁଣ ପାଣିରେ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ବନିଥାଏ। ଦେବତାଙ୍କର ପ୍ରସାଦରେ ତୁଳସୀ ପତ୍ର ପକାଇବା ବିଧି କାହିଁକି ରହିଛି? ଆୟୁର୍ବେଦ ମତରେ ତୁଳସୀ ଏକ ଉତ୍ତମ ସୁଗନ୍ଧିକ ବିଶୋଧକ ପତ୍ର। ଏହାର ଉପସ୍ଥିତି ବହୁ ସଂକ୍ରାମକ ରୋଗ ଜୀବାଣୁକୁ ନାଶ କରେ। ପ୍ରସାଦରେ ତୁଳସୀ ପତ୍ର ପକାଇଲେ କ୍ଷତିକାରକ ଜୀବାଣୁମାନେ ମରିଯାଆନ୍ତି ଓ ପ୍ରସାଦ ଶୁଦ୍ଧ ହୁଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବା ବିଧି ରହିଛି।